ଧାରଣାରେ 102 ବର୍ଷୀୟ ବୃଦ୍ଧ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗିଲିନାସି ଗ୍ରାମର 102 ବର୍ଷୀୟ ବୀରଭଦ୍ର ପ୍ରଧାନ ବାସଗୃହ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ଫାଇଲିନ୍ ବାତ୍ୟାରେ ତାଙ୍କ ଘର ଭାଙ୍ଗିଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ବାତ୍ୟା ନିରୋଧକ ଗୃହ ତାଙ୍କ ନାଁରେ ମଞ୍ଜୁର ହୋଇଛି। ତେବେ ତାଙ୍କ ନାଁକୁ ବାତିଲ କରିଦେଇଛନ୍ତି। ବାସଗୃହ ନଥିବା ଯୋଗୁଁ ସେ ଖୋଲା ଆକାଶ ତଳେ ରହୁଛନ୍ତି। ବୀରଭଦ୍ରଙ୍କୁ ବାସଗୃହ ପାଇଁ କାର୍ଯ୍ୟାଦେଶ ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କୁ ଏଯାଏଁ ଦିଆଯାଉନାହିଁ। ତେଣୁ 102 ବର୍ଷୀୟ ବୃଦ୍ଧ ଶେଷରେ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନିକଟରେ ତାଙ୍କ ପୁଅ ଅମିତାଭ ପ୍ରଧାନ ମଧ୍ୟ ଅଛନ୍ତି। ସେ କହିଛନ୍ତି ଯେ ଆମକୁ କାର୍ଯ୍ୟାଦେଶ ନ ମିଳିବା ଯାଏଁ ଆମେ ଧାରଣାରୁ ଉଠିବୁ ନାହିଁ। ସେ ଅହୋରାତ୍ର 4 ଦିନ ଧରି ଧାରଣାରେ ବସିବା ପରେ ଅସୁସ୍ଥ ପରେ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ପୁନର୍ବାର ଧାରଣାରେ ବସିଛନ୍ତି। ତାଙ୍କର କୌଣସି ଅସୁବିଧା ହେଲେ ସରକାର ହିଁ ଦାୟୀ ରହିବେ ବୋଲି ତାଙ୍କ ପୁଅ ଅମିତାଭ କହିଛନ୍ତି।
ମଉସା, ତମ ନାଁ କ'ଣ?
ମଉସା, ନାଁଟା କୁହ, ନାଁଟା। ନାଁ ପଚାରୁଛନ୍ତି, ତମ ନାଁ କଣ?
ବୀରଭଦ୍ର ପ୍ରଧାନ।
ତମେ ଏଠି କ'ଣ ପାଇଁ ବସିଛ?
କଣ ପାଇଁ ବସିଛ? କଣ ପାଇଁ ବସିଛ?
କଣ ବସି ଆଜିକି ମୋର ଘର ସେ 50 60 ବର୍ଷର 5 ଭତ୍ତା ପାଉଥିଲୁ, 80 ବର୍ଷଠୁ ଏବେ 102।